ସୁବର୍ଣ୍ଣପୁର ସଦର ଥାନା କଳାପଥର ଛକ ପାଖେ ବାଇକ୍‌କେ ଧକ୍କା ଦେଲା ବସ୍, ଯେନ୍ଥିଲାଗି ବାଇକ୍ ଆରୋହୀଙ୍କର ଘଟଣା ଜାଗାନେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା କୁଜେନପାଲି ଗାଁର ଗିରିଧାରୀ ବାଗ और ତାଙ୍କର ସ୍ତ୍ରୀ ପୁଷ୍ପାଞ୍ଜଳି ବାଗ ବାଇକ୍ ନେ ଗଲାକେଲ ଥିବା ଖୁକୁଡ଼ା ମହାଦେବ ମନ୍ଦିରକେ ଆସୁଥିଲେ। ଇଆଡ଼େ ଆର ଆଡ଼ୁ ଘରୋଇ ଚକାଡୋଲା ବସ୍ ଯାଉଥିବା ବେଲକେ ବାଇକ୍‌କେ ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି ଘଟଣା ଜାଗାନେ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହେଇଥିବାର ବେଲକେ ଗିରିଧାରୀଙ୍କର ଅବସ୍ଥା ଗୁରୁତର ରହିଛି। ଉଭୟଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଘଟଣା ଜାଗାନେ ସୋନପୁର ପୋଲିସ ପହଞ୍ଚିକରି ଅଧିକା ଅନୁସନ୍ଧାନ ଜାରି ରଖିଛି। ବସ୍ଟା ଫେରାର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।